ଆଜ୍ଞା, ହଁ।
ଆଜ୍ଞା, ମହେଶ କୁମାର ସାହୁ, ସଉନ୍ତାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଆସ, ଏଇଠି ହେଉଛି ଗାଣିତିକ ତରାଜୁ। ଏଥିରେ ଆମେ ଯୋଗ, ବିଯୋଗ, ଗୁଣନ, ହରଣ ସମସ୍ତ ପ୍ରକ୍ରିୟା ଆମେ ଜାଣିପାରିବା। ଏଥିରେ ମନେକର ଛୁଆ ଦୁଇଟି ଗୁଣିବା, ଗୋଟିକୁ ଯୋଗ କରିବାକୁ କହିବା। ଆଉ ତୁ ଆସ ଛୁଆ। ଏଟାକୁ କହିବା କି 3 ଯୋଗ 5 କରିବା ପାଇଁ କହିବା। ପ୍ରଥମେ ଗୋଟିଏକୁ 5ରେ ରଖିବା, ପାଞ୍ଚ ଗୋଟିଏ ଗୋଲାକୁ 5ରେ ରଖିବା ଏବଂ ଆଉ ଗୋଟିଏ ଗୋଲାକୁ 3 ରଖିବା। ତାପରେ ଛୁଆକୁ କହିବା କେଉଁଠି ରଖିବ, ରଖ ଏଠି। 5 ଯୋଗ 3 କେତେ ହେବ କର। 9। ହଁ, 8 ରଖିଦେଲେ ତାହା ସମାନ ହୋଇଯାଉଛି। ତ 5 ଯୋଗ 3 8। କିନ୍ତୁ ଜିଜ୍ଞାସାବଶତଃ ଛୁଆ 9 ରଖିଦେଲା, 9 ରଖିଦେଲା, ଏଇଟା ବଢ଼ିଯାଉଛି, ଏଇଟା ପଲ୍ଲା ଭାରି ହେଇଯାଉଛି, ପଲ୍ଲା ଭାରି ହେଉଛି ବୋଲେ ଏଇଟା ଭୁଲ ଅଛି, ହେଲା। ତାପରେ ମନେକର ତାକୁ 7 ରଖି, ଏଇଟା 5 3 7 ରଖିଦେଲା, 7 ରଖିଦେଲା ବୋଲେ ଏଇଟା ପଲ୍ଲା ଭାରି ଯାଉଛି, ତ ଏଇଟା ବି ମଧ୍ୟ ଭୁଲ ହେଉଛି। ତ ଏଇଠି କ'ଣ କରିବା କି ଆମେ ଏଠି 8 ରଖିବା। 5 5 3 8, ଏଇଟା ସମାନ ହେଉଛି ବୋଲେ 5 3 8 ହେବ। ତାପରେ ଏଠି ଏଥର ଆମେ କରିବା ବିଯୋଗ ପ୍ରକ୍ରିୟା। ବିଯୋଗ ପ୍ରକ୍ରିୟା କ'ଣ କରିବା? 8 ବିଯୋଗ ଆମେ କରିବା। ଏଠିରେ 8 କରିବା, 8 ବିଯୋଗ କରିବା ଆମେ 3, 8 ବିଯୋଗ 3 କରିବା। 8 ବିଯୋଗ 3, ଗୋଟିଏ ଗୋଲକକୁ ଆମେ 8 ରଖିବା ଆଉ ଗୋଟିଏ ଗୋଲକକୁ 3 ରଖିବା ଏବଂ ଗୋଟିଏ ଛୁଆକୁ କହିବା ଏଠି ରଖ, 8 ବିଯୋଗ 3 ଯେଉଁଠି ରଖିବ ରଖ। 8 ବିଯୋଗ 3 ମନେକର ରଖ ନା, ଯେଉଁଠି ରଖିବ ଗୋଟିଏ ରଖ। ମନେକର 10 ରଖିଦେଲା, ଏଇଟା ହେବ ନାହିଁ। ଏଇଟା କ'ଣ ପଲ୍ଲା ଭାରି ହେଉଛି, ଏଇଟା ହେବ ନାହିଁ। ତାପରେ କ'ଣ କରିବ ସେ? 8 ବିଯୋଗ 3 ଗୋଟେ ରଖ। ହଁ, 5 ରଖିଦେଲା, ଏ ପଲ୍ଲା ସମାନ ହେଉଛି। ତ 8 ବିଯୋଗ 3 ସମାନ 5 ହେବ ଏଠି। ତାପରେ ଗୁଣନ ଗୋଟେ କରିବ। ତୁ ଗୁଣନ ଗୋଟେ କରିବ, ଗୁଣନ।
ଆଜ୍ଞା, ଇନୁ ଟିକେ ଇନୁ ପ୍ଲସ୍ ମାଇନସ୍ ଚିହ୍ନ ଦେଇନଥିଲେ ଆପଣ ଟିକେ ଆଉ ଟିକେ ଠିକ୍ ହେଇଥିତା, ମୋଡ଼ିଫିକେସନ୍ ଟିକେ।
ହଁ।
ନାଇଁ, ଇନୁ ଧରୁନ୍ କିଛି ନାଇଁ ଜଣା ପଡ଼ବା, ନାଇଁ ଥିବା ସେଟାକେ ଚେଞ୍ଜ କଲେ।
ହଁ, କାର୍ଡ଼।
ଯୋଗ ବେଲେ ଯୋଗ, ବିଯୋଗ ବେଲେ ବିଯୋଗ, ମାନେ କାର୍ଡ଼ ରଖିଲେ ହେବା।
ଆଉ ଟିକେ ଭଲ। ହଁ।
ତ ଏବେ ମନେ କରନ୍ତୁ ଗୋଟିଏ ଗୁଣନ କରିବା। ଗୁଣନ କରିବା ହେଲେ କ'ଣ? ମନେ କରନ୍ତୁ 2 ଗୁଣନ 3 କରିବା। 2 ଗୁଣନ 3 କରିବା। ଦୁଇ ସଂଖ୍ୟାରେ ଏଇଟା ତିନୋଟି ରଖିବା, ତିନୋଟି, 1, 2, 2 ଏବଂ 3। ଏ 2 ଗୁଣନ 3 କରିବା। ହେଲା, 2 ଗୁଣନ 3 କରିବା। ଛୁଆଟି କେଉଁଠି ରଖିବୁ? ରଖ। 2 ଗୁଣନ 3 କେଉଁଠି ରଖିବୁ? ମନେକର 7 ରଖ। 7 ରଖିଲି, 7 ରଖିଲା। ଏଇଟା ଟିକେ ପଲ୍ଲା ସମାନ ହେଉନାହିଁ, ତ ଏଇଟା ଭୁଲ ଅଛି, ହେଲା କି? ସେଇଟା କ'ଣ କରିବା? ଆଉ ଅଲଗା ଦେଖ, ଏଇଟା ଭୁଲ ଅଛି। ଆଉ ଅଲଗା ଅଲଗା ହିସାବରେ ରଖ। 5 ରଖ, 5 ରଖ। ଏଇଟା ବି ମଧ୍ୟ ଭୁଲ ଅଛି, ଅଛି କି ନାହିଁ? ତାପରେ ଏଇଠି ମନେ କର 6 ରଖିବ, 6 ରଖ, 6 ରଖ। 6 ରଖିଲେ ଏଇଟା ସମାନ ହେଉଛି। ତ 2 ଗୁଣନ 3 ସମାନ 6 ହେଉଛି।